ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଅନୁଷ୍ଠାନ ତରଫରୁ ତାଙ୍କ ପାଦରେ ପ୍ରଣତି ନିବେଦନ କରୁଛି। ଶୋଭାଯାତ୍ରାରେ ପ୍ରତିବର୍ଷ ଆସନ୍ତି, ଏ ବର୍ଷ ଅନ୍ୟାନ୍ୟ ଆଗରେ ଅନୁଷ୍ଠାନ ଥିବାରୁ ଆସିଲେ। ବହୁତ ଅନୁଷ୍ଠାନ, ତେଣୁ ବାବାମାନେ ଆସିବା ଭାରି କଷ୍ଟ ହେଇପଡ଼ୁଛି। ତେବେ ଯାହା ହଉ, କଥା ଦେଇ ଆସି ଆମମାନଙ୍କୁ ଆଶୀର୍ବଚନ ପ୍ରଦାନ କରିଥିବାରୁ ଅନୁଷ୍ଠାନ ତାଙ୍କ ପାଖରେ ଚିରକୃତଜ୍ଞ। ବର୍ତ୍ତମାନ ନିବେଦନ କରୁଛି ବାବାଜୀ ନୀଳମଣି ଦାସ ମହାରାଜଙ୍କୁ।
ହରି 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 ନମୋଣାକାର ବ୍ରହ୍ମଣା ବିମୁକ୍ତି କାରଣଂ ଘଟमध्ये ପ୍ରଚଜେନ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଚ୍ୟୁତଙ୍କ ସଂ ବିଷ୍ଣୁ ହରି ସତ୍ୟ ଜନାର୍ଦ୍ଦନ ହଂସ ନାରାୟଣ ଚୈତଷ୍ଟକଂ ଶୁଭଂ। ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ଗୁରୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରା ଜଗନ୍ନାଥ ତେ ନମଃ। ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଚକ୍ରରୂପେଣ ଦାରୁବ୍ରହ୍ମ ସ୍ୱରୂପାୟ ଚତୁର୍ଦ୍ଧାମୂର୍ତ୍ତୟେ ନମଃ। ଓଁ ମା ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସାର୍ଥ ହରିଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟ ଶିବେ ସର୍ବାର୍ଥ ସାଧିକେ ଶରଣେ ତ୍ର୍ୟମ୍ବିକେ ଗୌରୀ ନାରାୟଣୀ ନମସ୍ତୁତେ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ ସୀତାରାମ ସୀତାରାମ,
ରାଧେ ଶ୍ୟାମ
ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ ସୀତାରାମ ସୀତାରାମ
ସୀତାରାମ ସୀତାରାମ ସୀତାରାମ,
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ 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 ସୀତାରାମ
ସୀତାରାମ ସୀତାରାମ,
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ
ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ।
ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ ରାଧେ ଶ୍ୟାମ। ସୀତାରାମ ସୀତାରାମ ସୀତାରାମ, ରାଧେ ଶ୍ୟାମ ରାଧେ ଶ୍ୟାମ
ରାଧେ ଶ୍ୟାମ।
ପରମ କାରୁଣିକ ଅଶରଣ ଶରଣ ଅଘଟଣ ଘଟଣା ଅଖିଳ ବ୍ରହ୍ମାଣ୍ଡର ନାୟକ ସେ ଚିର ସୁନ୍ଦର ଅଭିନ୍ନ ସୁନ୍ଦରଙ୍କ ଆରବିନ୍ଦରେ ଅନନ୍ତ ଅନନ୍ତ କୋଟି ବାର ସାଷ୍ଟାଙ୍ଗ ଭୂମିଷ୍ଠ ପ୍ରଣାମ ଜଣାଉଛି, କୃପା ଭିକ୍ଷା କରୁଛି। ଶାନ୍ତିଧାମର ଅଧିଷ୍ଠାତ୍ରୀ ଦେବୀ ମା ଭଗବତୀ ପୂର୍ଣ୍ଣମାସୀ, ଯାହା ଗୁରୁ ରୂପରେ ଠାକୁର ଅଭିରାମ ପରମହଂସ ଦେବ ଯାହାଙ୍କୁ ଖାଣ୍ଡବନରେ ତପସ୍ୟା କରିଥିଲେ, ଠାକୁର ଯାହାଙ୍କୁ ପ୍ରାପ୍ତି ହେଇଥିଲେ, ମାଙ୍କ ଚରଣାରବିନ୍ଦରେ ଅନନ୍ତ ଅନନ୍ତ କୋଟି ବାହାର ଭୂମିଷ୍ଠ ପ୍ରଣାମ ଜଣାଉଛି, କୃପା ଭିକ୍ଷା କରୁଛି। ଶାନ୍ତିଧାମର ସମସ୍ତ ଶ୍ରୀ ଅର୍ଚିତ ଶ୍ରୀ ବିଗ୍ରହ ପୂଜ୍ୟ ଆଚାର୍ଯ୍ୟ ଦେବ ଭଗବତ ଗୋଷ୍ଠୀର କୃପାଳୁ ବୈଷ୍ଣବ ଚରଣ ବନ୍ଦନା କରୁଛି, କୃପା ଭିକ୍ଷା କରୁଛି। ଆଜି ତୃତୀୟ ଦିନର ପ୍ରଥମ ଅଧିବେଶନର ମଞ୍ଚାସୀନ ପୂଜ୍ୟ ସାଧୁ ସନ୍ଥ ମହାତ୍ମାଙ୍କ ଚରଣ ବନ୍ଦନା କରୁଛି, କୃପା ଭିକ୍ଷା କରୁଛି। ଆଗନ୍ତୁକ ସମସ୍ତ ଶ୍ରଦ୍ଧାଳୁ ହରିପ୍ରେମୀ ଭକ୍ତବୃନ୍ଦ, ସମସ୍ତ ଭକ୍ତି ଶକ୍ତିମୟୀ ସମସ୍ତ ମାତୃମଣ୍ଡଳୀ, ଅନୁଷ୍ଠାନର ସମସ୍ତ ଉଦ୍ୟୋକ୍ତା କର୍ମକର୍ତ୍ତା, ସମସ୍ତଙ୍କର ଗୁରୁ ଗୋବିନ୍ଦ ଚେତନା ଜାଗ୍ରତ ହଉ। ବୋଲ ଆନନ୍ଦ ଏକବାର ହରି। ଆନନ୍ଦର ବିଷୟ, ସୁଖର ବିଷୟ, ଆପଣମାନେ ଅକ୍ଳାନ୍ତ ପରିଶ୍ରମ କରି ସାହାଯ୍ୟ ସହଯୋଗ ସମସ୍ତଙ୍କର ସେବକ ଭାବରେ ସମସ୍ତ ଏହି ଅନୁଷ୍ଠାନକୁ ଆଜି ଉଜ୍ଜୀବିତ କରି ରଖିଛନ୍ତି। ରାଜନଗର ପ୍ରତି ବର୍ଷ 56 ବର୍ଷ ହେଇଗଲା, 5-10 କିଲୋମିଟର ଦୂର ବ୍ୟବଧାନ ଭିତରେ ଠାକୁରଙ୍କର କାର୍ଯ୍ୟକ୍ରମ ହେଉଛି। ଏ ମାଟି ଧନ୍ୟ, ପ୍ରଣାମ କରୁଛି, ବାରମ୍ବାର ପ୍ରଣାମ କରୁଛି ମାଟିକି। ଆଉ ଆପଣମାନେ ମଧ୍ୟ ଅମୂଲ୍ୟ ସମୟକୁ ଏଠାରେ ବିନିଯୋଗ କରିଛନ୍ତି, ମୂଲ୍ୟବାନ ସମୟକୁ ଆପଣମାନେ ଅହଭାଗ୍ୟ ଧନ୍ୟ, ଆପଣ ପିତାମାତା ଧନ୍ୟ। କାରଣ ଆପଣ ଧୈର୍ଯ୍ୟ, ଆଜିକାଲି ସମସ୍ତେ କାର୍ଯ୍ୟ ବ୍ୟସ୍ତ, ପ୍ରଭୁଙ୍କର କଥା ଗାଥା ଶୁଣିବା ପାଇଁ ସେ କାହା ପାଖରେ ସମୟ ନାହିଁ। ଆଳୁକୁଚୁ ମାଳୁକୁଚୁ କଥା ହେବେ, ନାନାଦି ବିଷୟ ଭିତରେ ବାବା କହୁଥିଲେ, ଯାହା ବିଷୟ ଭିତରେ ମନ ଯିବ କିନ୍ତୁ ପ୍ରଭୁଙ୍କ ପ୍ରତି ମନ ଆସିବ ନାହିଁ। ସହଜରେ କ'ଣ ଆସିବ ନା? ନୀରରେ କ୍ଷୀର ମିଶିଲା ଭଳି ବିଷୟରେ ମନ ମିଶି ଯାଇଛି, ଏତେ ସହଜରେ ଆସିବ ନାହିଁ ନା, ବାରମ୍ବାର ଅଭ୍ୟାସ କରିବାକୁ ପଡ଼ିବ। ଏଇ ତାହାର ମାଧ୍ୟମ ହେଉଛି ଏଇ ସତସଙ୍ଗ, ସାଧୁସଙ୍ଗ। କାରଣ ଆପଣମାନେ ଏଇ ସତସଙ୍ଗକୁ ଆସିଲେ ଆରି ଭିତରେ ଆପଣଙ୍କ ବିବେକ ଉଦୟ ହେବ ନାରେ, ମୁଁ କେଉଁ ଅବାଟରେ ଯାଉଛି, କେଉଁ କୁପଥରେ ଯାଉଛି। ତେଣୁ ମୋତେ ପ୍ରଭୁ କୃପା କରିଛନ୍ତି ଆଜି ସାଧୁସନ୍ଥ ମାଧ୍ୟମରେ। ଏମାନେ ହେଲେ ଚଳନ୍ତି ପ୍ରତିମା, ଠାକୁରଙ୍କର ଦାୟଦ। ଯେମିତି ବୃଷଭକୁ ଆଗ ମୁଣ୍ଡିଆ ନ ପାରିଲେ ଆପଣ ଶିବ ମହାପ୍ରଭୁ ଦର୍ଶନ କରିପାରିବେ ନାହିଁ, ସେମିତି ସାଧୁ ସନ୍ଥ ହେଉଛନ୍ତି ତାଙ୍କର ସାଧୁ। ଯେ ସାଧୁଙ୍କ ହୃଦୟ ମୁଁ ବସାଇ, ସେ ମୋର ହୃଦୟଗତେ ଥାଇ। ସାଧୁ ଏ ନିଜ ଭାବେ ଥାନ୍ତି, ନିନ୍ଦା ପ୍ରଶଂସା ନ କରନ୍ତି। ସାଧୁ ଯେ ମଳୟ ପବନ, କାଷ୍ଠକୁ କରନ୍ତି ଚନ୍ଦନ। ସାଧୁଙ୍କ ସଙ୍ଗ କର ନୀତି, ଲଭିବୁ ନିର୍ମଳ ଭକତି। ଭକତି କରି ଶୁଦ୍ଧ ଚିତ୍ତେ ଜ୍ଞାନ ସାଧିବୁ ସାକ୍ଷାତ। ତେଣୁ ସାଧୁ ହେଉଛନ୍ତି ଭଗବାନଙ୍କର ସ୍ୱତନ୍ତ୍ର। ଠାକୁର ସବୁଠି ତ ଅଛନ୍ତି, ଆଉ ସାଧୁମାନଙ୍କ ହୃଦୟରେ ବିଶେଷ ସେ ବିରାଜମାନ। କାହିଁକି ନା ସେ ସବୁବେଳେ ଅହର୍ନିଶି, ସେମାନେ ହେଲେ ମୁକ୍ତ ଜୀବ। ଆପଣ ଘର ସଂସାର ପରିବାର ସ୍ତ୍ରୀ ଛୁଆ ପିଲା ପାଇଁ କର୍ମ କରୁଛନ୍ତି, କିନ୍ତୁ ସେମାନେ ଏକମାତ୍ର ପ୍ରଭୁଙ୍କ ଉଦ୍ଦେଶ୍ୟରେ। ସେ ଯାହା କରନ୍ତୁ, ମଠ କରନ୍ତୁ, ଆଶ୍ରମରେ ଅନେକ ସବୁ ଉଦ୍ଦେଶ୍ୟ, ଲକ୍ଷ୍ୟ କ'ଣ ନା ପ୍ରଭୁ ପ୍ରାପ୍ତି, ଆଉ କିଛି ନାହିଁ। ସବୁ ଈଶ୍ୱର ହେଲା ହେଲା, ସବୁ ପ୍ରଭୁଙ୍କର ଇଚ୍ଛା। ମୋର ଇଚ୍ଛା ନାହିଁ, ଇଚ୍ଛା ତୁମର। ସବୁ ଜୀବନ ଯୌବନ ସବୁ ସମର୍ପଣ, ଜୀବନ ଯୌବନ ସବୁ ସମର୍ପଣ କରିଛି ସେ ଛନ୍ଦା ପାଦେ ଗୋ।
ଜୀବନ ଯୌବନ ସବୁ ସମର୍ପଣ କରିଛି ସେ ଛନ୍ଦା ପାଦେ ଗୋ।
ଛାର କଳଙ୍କ ଘୋଷଣାକୁ
ମୋର ତିଳେ ଭୟ ନାହିଁ ହୃଦେ ଗୋ। ଛାର କଳଙ୍କ ଘୋଷଣାକୁ ମୋର ତିଳେ ଭୟ ନାହିଁ ହୃଦେ ଗୋ। କୃଷ୍ଣ ବିନେ ପ୍ରାଣ ସହି, କୃଷ୍ଣ ବିନେ ପ୍ରାଣ ସହି, କ୍ଷଣେ ବଞ୍ଚିବାର ଆଶା ନାହିଁ। କୃଷ୍ଣ ବିନେ ପ୍ରାଣ ସହି,
କ୍ଷଣେ ବଞ୍ଚିବାର
ଆଶା ନାହିଁ। କୃଷ୍ଣ ବିନେ ପ୍ରାଣ ସହି।
କୋଟି କୋଟି ଦୁଃଖ ପଡ଼ିଲେ ଗୋ ସୁଖ ସେ କାଳରେ
ମଣୁଥିବି। କୋଟି କୋଟି ସୁଖ ପଡ଼ିଲେ ଗୋ ସୁଖ ସେ କାଳରେ ମଣୁଥିବି।
ଅଭୟ ଅକ୍ଷୟ ଶ୍ୟାମ ପ୍ରେମ ନୀରେ ନିରନ୍ତରେ ବୁଡ଼ୁଥିବି ଗୋ।
ଅଭୟ ଅକ୍ଷୟ ଶ୍ୟାମ ପ୍ରେମ ନୀରେ ନିରନ୍ତରେ ବୁଡ଼ୁଥିବି ଗୋ।
ଏହି ମୋର ଦୃଢ଼ ବ୍ରତ,
ଏହି ମୋର ଦୃଢ଼ ବ୍ରତ,
କହେ ଅଭିରାମ ସତ୍ୟ ସତ୍ୟ।
ଏହି ମୋର
ଦୃଢ଼ ବ୍ରତ, କହେ ଅଭିରାମ ସତ୍ୟ ସତ୍ୟ।
ଏହି ମୋର ଦୃଢ଼ ବ୍ରତ।
ବୋଲ।
ଭକ୍ତବତ୍ସଳ ଭଗବାନ କି ତେଣୁ ଜୀବନ ଯୌବନ ସବୁ ସମର୍ପିଛନ୍ତି ପ୍ରଭୁଙ୍କ ପାଖରେ।
ଜୟ।
ଯେତେବେଳେ ପ୍ରଭୁଙ୍କର ଆଶ୍ରିତ ହେଲେ, ଶରଣ ପଶିଲେ, କ'ଣ ହେଲା ନା ଶରୀରକୁ ଠାକୁରଙ୍କୁ ସମର୍ପଣ କଲେ। ଯାହା ଥିଲା ବାକି ସବୁ ଦେଲି ତୋତେ ଟେକି, ପ୍ରଭୁ ଏ ସବୁ ହେଉଛି ତୁମର, ମୋର ବୋଲି ଆଉ କିଛି ନାହିଁ। ଆଉ ଦୁଃଖ ତ ଆସିବ, ଦୁଃଖ ଆଉ ସୁଖ ଇଏ ସଂସାର ପ୍ରକୃତିର ନିୟମ। ଇଏ ସବୁ ଦୁଃଖ ପରେ ଆସେ ସୁଖ, ସୁଖ ପରେ ଦୁଃଖ, ଭଲ ମନ୍ଦ ଇଏ ସବୁ ଆସିବ। ଏଗୁଡ଼ା ଏଥିରେ ଭୟ କରିବାର କିଛି ନାହିଁ, ସବୁ ତ ତାକୁ ଦେଇଛେ। ନିନ୍ଦା ପ୍ରଶଂସା ନାହିଁ ମନ, ତୁମ୍ଭେ ନ ଜାଣ କି ପତିତ ପାବନ। ମୋର ନିନ୍ଦାରେ ମନ ନାହିଁ କି ପ୍ରଶଂସାରେ ମନ ନାହିଁ। ତେଣୁ ପ୍ରଭୁ ସବୁ ତୁମର। ଭଲ ହେଉଛି 50ରେ, ମନ୍ଦ ବି 50ରେ। ଠାକୁର କହିଛନ୍ତି 50 ଅକ୍ଷର ଉପରକୁ କେହି ଅଧିକା କହିପାରିବେ ନାହିଁ। ଆଉ 50 ଉପରେ ଯିଏ କହିବ ସେହି ମୋର ଗୁରୁ, ନାମତା ବାଞ୍ଛା କଳ୍ପତରୁ। ତେଣୁ ସମସ୍ତେ 50 ଅକ୍ଷର ଭିତରେ, ତା ଆଗକୁ କେହି ଯାଇପାରିବେ ନାହିଁ। ତେଣୁ ସମସ୍ତଙ୍କ ଆମେ ଯେତେ ସବୁ କର୍ମ କରୁଛେ ସବୁ ଆରି ଭିତରେ, ଆଉ ଅଧିକା ଉପରକୁ କେହି ଯାଇପାରୁନାହିଁ। ମନ ଉପରକୁ ଗଲେ, ଉର୍ଦ୍ଧ୍ୱଗାମୀ ହେଲେ, ଉର୍ଦ୍ଧ୍ୱଚେତା ହେଲେ ଯାଇକି ପ୍ରଭୁଙ୍କର କୃପା ଲାଭ ହେବ। ସେ ଅମୀୟ ସ୍ୱାଦକୁ ଅନୁଭବ କରିପାରିବ, ସେ ଅମୃତକୁ ପାନ କରିପାରିବ। ତେଣୁ ଆମେମାନେ ସବୁ ଘୁଅ ମିତ ସଂସାର ଭିତରେ ଆମେ ଘାଣ୍ଟି ହେଇକି ରହିଛେ। ମନ ଆମର ଏ ଘୁଅ ମୁତ ବିଷୟରେ ଉର୍ଦ୍ଧ୍ୱଗତି ହେଉନାହିଁ। ତେଣୁ ସାଧକମାନେ, ଯେଉଁମାନେ ପ୍ରକୃତ ଭକ୍ତମାନେ ପ୍ରଭୁଙ୍କ ପାଇଁକି ପ୍ରୟାସ ଚେଷ୍ଟା କରନ୍ତି କେମିତି ଏ ଭବ ସଂସାରରୁ ପ୍ରଭୁଙ୍କ ପାଇଁକି ଟିକେ ମନ ଟିକେ ତାଙ୍କ ପାଖକୁ ଯାଉ। ତେଣୁ ଏ ବିଷୟ ଭିତରେ ବୁଡ଼ିକି ମଧ୍ୟ, ବିଷୟରେ ରହିଲେ ମଧ୍ୟ ଠାକୁର କହୁନାହାନ୍ତି ତୁ ସଂସାର ଛାଡ଼ିଦେ, ସଂସାର କର୍ମ ଛାଡ଼ିଦେ। ସଂସାର ଭିତରେ ରହିଲେ ମଧ୍ୟ ମୋ ପାଖରେ ଟିକେ ମନ ରଖିଥା, ମୋତେ ଟିକେ ମନ ପକଉଥା, ମୋତେ ଟିକେ ସ୍ମରଣ କରୁଥା, ମୋତେ ଟିକେ ଚେତନା ଭିତରେ ରଖିଥା। ତେଣୁ ଠାକୁର ତୁମ ମନକୁ ସବୁବେଳେ ଦେଖନ୍ତି। ତେଣୁ ପ୍ରଭୁ ଆମ ମନକୁ ଦେଖୁଛନ୍ତି। ଆମେମାନେ ଯେତେ ଆସିଛେ, କିଏ କ'ଣ ବସିଛେ, କିଏ କ'ଣ ଭାବୁଛେ, କିଏ କ'ଣ ଚିନ୍ତା କରୁଛେ, ସବୁ ଅନ୍ତର୍ଯାମୀକି ଅନ୍ତରର କଥା ସବୁ ଜଣା। ଯାହା ମୁଁ କରଇ, ଯାହା ମୁଁ ଭାବଇ, ଯାହା ମୁଁ ଚିନ୍ତଇ ମନେ, ଜଗତର କର୍ତ୍ତା ଜାଣୁଛନ୍ତି ପ୍ରତିକ୍ଷଣେ। ସେ ସବୁବେଳେ ଆମ ହୃଦୟରେ ରହିକି ସବୁ ଜାଣିପାରୁଛନ୍ତି। ତେଣୁ ତାଙ୍କ ନାଁ ହେଉଛି ଅନ୍ତର୍ଯାମୀ। ସେ ଅନ୍ତରର କଥା ଜାଣନ୍ତି। ଆମେ କାହାକୁ ଭୁଲେଇବା, କାହାକୁ ଆମେ କେବେ କେହି ଜାଣିପାରୁନାହାନ୍ତି, ସେ ସବୁ ଜାଣୁଛନ୍ତି। ତେଣୁ ସବୁ ତାଙ୍କରି ଇଚ୍ଛା, ମୋର ଇଚ୍ଛା ନାହିଁ ଇଚ୍ଛା ତୁମର। ଆନନ୍ଦର ବିଷୟ, ଆଜିର ଏଇ ତୃତୀୟ ଦିନର ଏଇ ପ୍ରଥମ ଅଧିଶକ୍ତି ଭକ୍ତ ସଂଖ୍ୟା କମି ଯାଇଛନ୍ତି। ସନ୍ଧ୍ୟାବେଳକୁ ସବୁ ଆସିବେ, କାରଣ କ୍ଳାନ୍ତ ଶ୍ରାନ୍ତ ହେଇ ବହୁ ପରିଶ୍ରମ କରୁଛନ୍ତି। ତେଣୁ ସବୁ ସନ୍ଧ୍ୟାବେଳକୁ ଭିଡ଼ ଜମିବ। ବହୁ ମହାତ୍ମାମାନେ ଆସୁଛନ୍ତି, ସମସ୍ତଙ୍କ ମୁଖାରବିନ୍ଦୁର ହରିକଥା ଶୁଣିବେ। ତେଣୁ ମୋ କଥାକୁ ଏଇଠାରେ ବିଶ୍ରାମକୁ ଦେଉଛି। ବୋଲ ଆନନ୍ଦ ଏକବାର ହରି ବୋଲ, ହରି ବୋଲ, ହରି।
ସ୍ୱଳ୍ପ ସମୟ ମଧ୍ୟରେ ବହୁତ ମାର୍ମିକ କଥା, ଜୀବନ ଦର୍ଶନର କଥା, ଠାକୁର ଅଭିରାମ ପରମହଂସ ଦେବଙ୍କର ସାରସ୍ୱତ ବାଣୀକି ଆପଣଙ୍କ ପାଖରେ ଉଦ୍ଧାର କରି ବହୁ ମୂଲ୍ୟବାନ ତଥ୍ୟ ପ୍ରଦାନ କରିଛନ୍ତି। ତେଣୁ ସାଧୁସନ୍ଥଙ୍କର ବାଣୀକି ଜୀବନରେ ଯଦି କାର୍ଯ୍ୟକାରୀ କରାଯାଏ, ତେଣୁ ଏ ପଥର ପଥ ପ୍ରଦର୍ଶକ ସାଧୁମାନେ ତାଙ୍କରି କଥାକୁ ପାଳିଲେ ଯତନେ, ତୁମ୍ଭର ହୋଇବ ପରମ ଆଶିଷ, ବ୍ୟାଧି ଚାଲିଯିବ ତାଙ୍କ ନିଜ ଦେଶ। ଠାକୁରଙ୍କର ବାଣୀ। ତେଣୁ ଆମ ଭିତରେ ଯେଉଁ ବ୍ୟାଧି ହେଇଛି, ଆମ ମନରେ, ଆମ ହୃଦୟରେ, ଆମ ପ୍ରାଣରେ ଯେଉଁ ବ୍ୟାଧି ଜନ୍ମ ହେଇଛି, ସେ ବ୍ୟାଧିକି ଔଷଧ ହୋମିଓପାଥି କ'ଣ ଏଲୋପାଥି କିଛି କାମ କରିବନି। ସେ ବ୍ୟାଧିକି କେବଳ ସାଧୁମାନଙ୍କର ବଟି ଦରକାର। ତେଣୁ ସାଧୁମାନଙ୍କର ଏଇ ବାଣୀ ହିଁ ସେ ବ୍ୟାଧିକି ବିନାଶ କରିବ। ତେବେ ଯାହା ହଉ, ପୂଜ୍ୟପାଦ ବାବାଜୀ ନୀଳମଣି ଦାସ ମହାରାଜ ଆପଣମାନଙ୍କ ପାଖରେ ଆସି ବଚନ ପ୍ରଦାନ କରି ଆପଣମାନଙ୍କୁ କୃତାର୍ଥ କରିଛନ୍ତି।
ସମୟ ଅତିକ୍ରାନ୍ତ ହେଇଛି। ଆଜିର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଜଣାଇବେ। ଆଉ ଏଇଭଳି ଭାବରେ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ରହୁଛୁ, ନମସ୍କାର।